ବର୍ତ୍ତମାନ ଜାନୁଆରୀ ମାସ ଚାଲିଛି, ବହୁତ ଥଣ୍ଡା ରହୁଛି। ବାହାରେ ପାଖାପାଖି ଟେମ୍ପରେଚର 10ରୁ 12 ଡିଗ୍ରୀ ରହିଛି। କିନ୍ତୁ ଏହି ସମୟରେ ଯଦି ଆମେ ପାଳ ଛତୁକୁ ଆମେ ଚାଷ କରିପାରିବା, ପାଳ ଛତୁ ଏକ ନ୍ୟୁଟ୍ରିସିୟସ୍ ଖାଦ୍ୟ। ଏଥିରେ ବିଭିନ୍ନ ପ୍ରକାର ଭିଟାମିନ୍ ରହିଛି, ମିନେରାଲ୍ସ ରହିଛି। ତେଣୁ ପାଳ ଛତୁର ଆଦର ଘରେ ଘରେ ରହିଛି। ପାଳ ଛତୁକୁ ସାଧାରଣତଃ ଆମେ ବର୍ଷା ଦିନେ ବା ଜୁନ୍ରୁ ଜୁଲାଇ ମାସରୁ ଆରମ୍ଭ କରି ସେପ୍ଟେମ୍ବରରୁ ଅକ୍ଟୋବର ମାସ ମଧ୍ୟରେ ଏହାକୁ ଆମେ ଚାଷ କରିଥାଉ। ଠିକ୍ ସେପରି ଫେବୃଆରୀରୁ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ପାଳ ଛତୁକୁ ଚାଷ କରିଥାଉ। କାରଣ ପାଳ ଛତୁ ଚାଷ ପାଇଁ ଗରମ ଏବଂ ଆର୍ଦ୍ରତା ପରିବେଶ ଦରକାର ହୋଇଥାଏ, ଯାହାକି 25ରୁ 35 ଡିଗ୍ରୀ ତାପମାତ୍ରା ଏବଂ 80ରୁ 90 ଡିଗ୍ରୀ ଆପେକ୍ଷିକ ଆର୍ଦ୍ରତା ଦରକାର ହୋଇଥାଏ। କିନ୍ତୁ ଶୀତ ଦିନେ ସେପରି ପରିବେଶ ନଥିବାରୁ ଚାଷୀ ଭାଇ ସାଧାରଣତଃ ଢିଙ୍ଗିରି ଛତୁକୁ ଚାଷ କରିଥାନ୍ତି। କିନ୍ତୁ ଶୀତ ଦିନେ ପାଳ ଛତୁ ଚାଷ କରିବାର ଯଦି ପରିବେଶ ଆମେ ସୃଷ୍ଟି କରିପାରିବା, ତାହେଲେ ଶୀତ ଦିନେ ମଧ୍ୟ ଆମେ ପାଳ ଛତୁକୁ ଚାଷ କରିପାରିବା ଏବଂ ପାଳ ଛତୁ ଚାଷ କରି ଫାଇଦା ହିଁ ଫାଇଦା ପାଇପାରିବା। କାରଣ ଶୀତ ଦିନେ ପାଳ ଛତୁର ଦାମ ପାଖାପାଖି କେଜି ପ୍ରତି 300ରୁ 400 ଟଙ୍କା ପର୍ଯ୍ୟନ୍ତ ରହିଥାଏ, ଯାହାକି ଅସମ୍ଭବ ପରି ଲାଗିଥାଏ। କିନ୍ତୁ ଏ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି କଟକ ଜିଲ୍ଲାର ସାଲେପୁର ବ୍ଲକର ଉଦୟମାନୀ ତଥା ଅଗ୍ରଣୀ ଚାଷୀ ଏବଂ କୃଷି ଉଦ୍ୟୋଗୀ ଶ୍ରୀ ପ୍ରଦୀପ୍ତ ନାଥ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି କ୍ଷମତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଶୀତଦିନେ ପାଳ ଛତୁ ଚାଷ କରିବାର ପଦ୍ଧତି କ'ଣ ରହିଛି, ଟେକ୍ନୋଲୋଜି କ'ଣ ରହିଛି, ଯାହାକି ଚାଷୀ ଭାଇଙ୍କୁ ଲକ୍ଷପତି କରାଇ ପାରିବ। କାରଣ କିଛି ଭୁଲ ହେଲେ ସମ୍ପୂର୍ଣ୍ଣ କ୍ଷତି ହେବାର ସମ୍ଭାବନା ରହିଛି। କେଉଁ ବିହନକୁ ଚୟନ କରିବା, ତାପମାତ୍ରା ଏବଂ ଆର୍ଦ୍ରତା କେତେ ରହିବା ଦରକାର ଅଛି ଏବଂ ସେଇ ପରିବେଶ ସୃଷ୍ଟି କରିବା ପାଇଁ ଆମେ କ'ଣ କ'ଣ କରିପାରିବା, ପାଳ ଛତୁ ଉତ୍ପାଦନ କରି ସଫଳ ପାଇପାରିବା ଏବଂ ଲକ୍ଷପତି ହୋଇପାରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ କୃଷି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବର୍ତ୍ତମାନ କଟକ ଜିଲ୍ଲାର ସାଲେପୁର ବ୍ଲକ ରହିଛି। ଇଏ ହେଉଛି ଜୟ ହନୁମାନ ଛତୁ ଫାର୍ମ। ଏଇଠି ଅସମ୍ଭବକୁ ସମ୍ଭବ କରି ଦେଖେଇଛନ୍ତି ଏବଂ ଏଇଠି ଶୀତ ଦିନେ ମଧ୍ୟ ପାଳ ଛତୁର ଉତ୍ପାଦନ ହେଉଛି ଏବଂ ଯାହାକି ବହୁତ ବଢ଼ିଆ ଲାଭ ହେଉଛି। ଏବଂ ପାଳ ଛତୁ ଉତ୍ପାଦନ ସହିତ ପାଳ ଛତୁର ମଞ୍ଜି ମଧ୍ୟ ଏଠି ଉତ୍ପାଦନ କରାହେଉଛି। ଏଠି ମୋ ସହିତ ଅଛନ୍ତି ଜୟ ହନୁମାନ ଛତୁ ଫାର୍ମର ଓନର। କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣ ସ୍ୱାଗତ କରୁଛି। ନମସ୍କାର। ପ୍ରଥମେ ଆପଣ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ପ୍ରଦୀପ୍ତ କୁମାର ନାଥ, ମହାଜନପୁର, ସାଲେପୁର, କଟକ।
ତେଣୁ ଆମେ ଦେଖୁଛୁ ବାହାରେ ବହୁତ ଥଣ୍ଡା ହେଉଛି, ଶୀତ ଦିନ। ଏଇସବୁ ସାଧାରଣତଃ ଚାଷୀ ଭାଇ ଢିଙ୍ଗିରି ଛତୁକୁ ଚାଷ କରିଥାନ୍ତି, କିନ୍ତୁ ଆପଣ ପାଳ ଛତୁକୁ ଚାଷ କରି ସଫଳତା ଲାଭ ପାଇଛନ୍ତି।
ପାଳ ଛତୁ ଖୁବ୍ କମ୍ ଚାଷୀ କରନ୍ତି। ତ ପାଳ ଛତୁ ଶୀତ ଦିନେ କରିବାର ଗୋଟେ ନିଆରା ଇଏ ଆଉ ମଧ୍ୟ ଚ୍ୟାଲେଞ୍ଜ ବି ମଧ୍ୟ ସୃଷ୍ଟି କରେ। ଯେହେତୁ ପାଳ ଛତୁ ପାଇଁ 25 ଡିଗ୍ରୀରୁ 35 ଡିଗ୍ରୀ ଟେମ୍ପରେଚର ଦରକାର, ତାକୁ ଆମେ 35 ଡିଗ୍ରୀ ଟେମ୍ପରେଚର ମେଣ୍ଟେନ୍ କରିକିରି କରିବାକୁ ପଡୁଛି।
ହ୍ୟୁମିଡିଟି ମଧ୍ୟ ମେଣ୍ଟେନ୍ କରିବାକୁ ପଡୁଛି।
ହ୍ୟୁମିଡିଟି ମେଣ୍ଟେନ୍ କରିବାକୁ
ହ୍ୟୁମିଡିଟିରୁ 90% ହ୍ୟୁମିଡିଟି ମଧ୍ୟ ଦରକାର ହେଇଥାଏ, ତାକୁ ମଧ୍ୟ ମେଣ୍ଟେନ୍ କରୁଛନ୍ତି।
ହଁ, ତାକୁ ଫଗର ଦ୍ୱାରା ଆମେ ମେଣ୍ଟେନ୍ କରୁ।
ତେଣୁ ଆମେ ଟିକେ ଦେଖିବା, ବାହାରେ ତ ବହୁତ ଥଣ୍ଡା ଅଛି, ପାଖାପାଖି 15ରୁ 18 ଡିଗ୍ରୀ ତାପମାତ୍ରା ଅଛି। ବର୍ତ୍ତମାନ ବାହାରେ ବହୁତ ଥଣ୍ଡା ରହୁଛି, ଯୋଉଟା ଟେମ୍ପରେଚର ପାଖେ 12ରୁ 15 ଡିଗ୍ରୀ ରହୁଛି। ତେଣୁ ଭିତରେ କୋଉ ପଦ୍ଧତି ଅବଲମ୍ବନ କରିବା, କ'ଣ ଟେକ୍ନୋଲୋଜି ଅବଲମ୍ବନ କରିବା, ଯାହାଫଳରେ ଟେମ୍ପରେଚରକୁ ଆମେ 25ରୁ 35 ଡିଗ୍ରୀ ପର୍ଯ୍ୟନ୍ତ ରଖିପାରିବା?
ଉପରେ ପଲିଥିନ୍ ପାଲ ଦିଆଯାଇଛି। ସାଇଡରେ ଯେହେତୁ ଏୟାରଟା ପ୍ରବେଶ କରିବା ପାଇଁ କିଛି ପାଲ ବି ମଧ୍ୟ ସାହାଯ୍ୟ ନିଆଯାଇଛି। ଏ ହେଉଛି ସେ ପାଲ, ତାର ଏଣ୍ଟ୍ରି ବାଟ ହେଉଛି ଏଇଟା। ଆମେ ଏଣ୍ଟ୍ରି କରିଯିବା।
ବର୍ତ୍ତମାନ ଆମେ ଛତୁ ଫାର୍ମ ଭିତରେ ରହିଛୁ। ୟା ଭିତରେ ଟେମ୍ପରେଚର ଏ ଶୀତ ଲାଗୁନି, ମାନେ ଅର୍ଥାତ୍ ଗରମ ଦିନ ଭଳିଆ ଲାଗୁଛି, ଯେହେତୁ ବହୁତ ସଂଖ୍ୟାରେ ବଲ୍ ଲଗା ହେଇଛି। ଏ ବଲ୍ ମାଧ୍ୟମରେ ମଧ୍ୟ ଟେମ୍ପରେଚରକୁ ମେଣ୍ଟେନ୍ କରାଯାଉଛି। ତେଣୁ ଏଇ ଯୋଉ ପଲିଥିନ୍ ରହିଛି, କେବଳ ଉପରେ ପଲିଥିନ୍ ରହିଛି ନା ସାଇଡରେ ପଲିଥିନ୍ ଦିଆହେଇଛି?
ଉପରେ ପାଲ ଦିଆଯାଇଛି। ପାଲ ଦେହରୁ ଯୋଉ ୟୁଭି ପଲିଥିନ୍ ଅଛି, କାକର ପଡ଼ିଲେ ମଧ୍ୟ ତାର ମଏଶ୍ଚରଟା ତଳକୁ ଲିକେଜ କରିବ।
ଆସିବନି।
ଏଇଥିରେ ଲିକେଜ କରିକି ତା ଦେହରେ ଷ୍ଟୋରେଜ ହେଇଯାଇଛି। ତାକୁ ଆମେ କାଢିଦେବୁ। ପ୍ଲସ୍ ସାଇଡରେ ଆମେ ୱାଲରେ ପାଲ ଦେଇଛୁ, କିଛି ନେଟ୍ ଦେଇଛୁ, ଯେମିତି ଆମକୁ ଆପଣେଇବାକୁ ପଡ଼ିବ, ଥଣ୍ଡାଟା ପ୍ରବେଶ କରେଇ ଦେବୁ ନାହିଁ।
ଯଦି ଟେମ୍ପରେଚରକୁ ମେଣ୍ଟେନ୍ କରାଯାଏ ବା ଥଣ୍ଡା ବି ଏତେ ପଶି ନପାରେ, ତାହେଲେ ମଧ୍ୟ 25ରୁ 35 ଡିଗ୍ରୀ ଟେମ୍ପରେଚର ମେଣ୍ଟେନ୍ ହେଇପାରିବ।
ଅବିକା ଟେମ୍ପରେଚର 25.25.3 ରହିଛି, ହ୍ୟୁମିଡ଼ିଟି ରହିଛି 79। ଆମକୁ ହ୍ୟୁମିଡ଼ିଟି ଦରକାର 70, ଅତି କମଟା ଦରକାର 25। ଆମକୁ 25 ଉପରେ ଅଛି, ଯେହେତୁ ଏଇଟା ଏବେ ସକାଳ 6ଟା ଟାଇମ୍। ଧୀରେ ଧୀରେ ଏବେ ସେ ତାର ବଢିଯିବ।
ଧୀରେ ଧୀରେ ଲାଇଟ୍ ମଧ୍ୟ ବନ୍ଦ କରିଦେବେ।
ସ୍ଲୋ କରାହେଇଯିବ।
ଟେମ୍ପରେଚରକୁ ଦେଖି ସେ ଅନୁସାରେ ଲାଇଟ୍କୁ ମଧ୍ୟ ଆଡଜଷ୍ଟ କରାଯିବ।
ଆମକୁ ତ ଟେମ୍ପରେଚର ମେଣ୍ଟେନ୍ କରିବା ପାଇଁ ଇଲେକ୍ଟ୍ରିକ ବଲ୍ବ ସାହାଯ୍ୟ ନେଲୁ। ହ୍ୟୁମିଡ଼ିଟି କି କଣ୍ଟ୍ରୋଲ କରିବା ପାଇଁ ତଳେ ଲେୟାରରେ ପାଣି ଦେଲୁ। ପ୍ଲସ୍ ଏଇ ଯୋଉ ଫଗର ଅଛି, ଆକୁ ଆମେ ଚାଲୁ କରିଦେଉ। ଦିନରେ 10-15 ମିନିଟ୍ ଚାଲୁ କଲେ ଆ ଭିତରେ ପୁରା ମେଣ୍ଟେନ୍ ହେଇକି ରହିବ। ଯେହେତୁ ଏଟା ଆବଦ୍ଧ ଘର, ଅଙ୍ଗାରକାମ୍ଳ ସୃଷ୍ଟିର ବହୁତ ସମ୍ଭାବନା ରହୁଛି, ଅମ୍ଳଜାନ କମ ରହେ। ଏଇ ହ୍ୟୁମିଡିଟି ଚଲେଇଲା ପରେ ତାର ଅମ୍ଳଜାନକୁ କ୍ରିଏଟ୍ କରେ, ବାଲାନ୍ସ କରିକି ବାଲାନ୍ସକୁ ନେଇ ଆସେ।
ତେଣୁ ଏଠି ମଧ୍ୟ ଦେଖୁଛୁ ବହୁତ ବଢିଆ ମାଇସେଲିଆ ଡେଭଲପମେଣ୍ଟ ହେଇଛି।
ମଧ୍ୟ ପିନ୍ ହେଡ୍ ଆସିଯାଇଛି, ଫ୍ରୁଟିଂ ବି ଆସିଗଲାଣି। ଆ ଦେହରେ ଇଏ 10 ଦିନ ହେଇଛି, ଇଏ ଆମକୁ 11 ଦିନ ହେଲାଣି, କାଲିଠୁ 12 ଦିନ ଭିତରେ ସେ ପ୍ରଡକ୍ସନ ଦବ। ଆ ଦେହରେ ମଧ୍ୟ ଛତୁ ଆସିଗଲାଣି। ଆଜି ଇଏ ବଡ଼ ଫଳ ଠାରୁ ଟିକେ ବଡ଼ ସାଇଜ ହେଇଗଲାଣି। କାଲିକି ତାର ତୋଳିବା ଆରମ୍ଭ ହେଇଯିବ।
ତା ସହିତ ମଧ୍ୟ ଗୋଟେ ମାଇସେଲିଆ ମଧ୍ୟ ଡେଭଲପମେଣ୍ଟ।
ଇଏ ତା ପରଦିନ ବେଳେ ଆ ଦେହରେ ପିନ୍ ହେଡ୍ ଗୋଟେ ଗୋଟେ ଆସିଲେ ମାଇସୋମଟା ମରିବା ପାଇଁ ମଧ୍ୟ ଏୟାର ଦିଆଯାଉଛି। ଲାଇଟରେ ଅବଜର୍ଭ କରି, ନରାଟା ଯେହେତୁ ଅଧିକା ମଏଶ୍ଚର ରହିଛି, ଲାଇଟରେ ମଧ୍ୟ ଶୁଖା ଯାଉଛି। ଇଏ ତାର ମାଇସୋମ ପୁରା କଭର ହେଇକି ଅଛି। ଇଏ 13 ବିଡ଼ାରେ ଏ ବେଡଟି ତିଆରି ହେଇଛି।
ଗୋଟେ ବେଡରେ ପାଖାପାଖି 12ରୁ 13 ବିଡା ନଡା ଦରକାର ହଉଛି।
ହଁ, ଇଏ ମଧ୍ୟ ଆମେ କାଳେ ଟେମ୍ପରେଚର ଏକର ସେକର ହବା ପାଇଁ, ବାଲାନ୍ସ କରିବା ପାଇଁ ତା ମଝିରେ ମଝିରେ ମଧ୍ୟ ଆମେ ଏକ୍ସପେରିମେଣ୍ଟ କରୁ। ଗୋଟେ ବଡ ବେଡ୍ ବି ମଧ୍ୟ ତିଆରି କରୁ। ଆର ପ୍ରଡକ୍ସନ ଭିତରେ ଆମେ କମ୍ପେୟାର ବି ମଧ୍ୟ କରୁ। ଯଦି ଛୋଟ ବେଡ୍ ଆମର ଠିକ ଆସୁଛି, ତାହେଲେ ବଡ ବେଡ୍ ପକେଇବାର କିଛି ଆବଶ୍ୟକତା ନାହିଁ।
ତେଣୁ କମ୍ପେୟାର ମଧ୍ୟ କରୁଛନ୍ତି ଯେ ପ୍ରକୃତ ଛୋଟ ବେଡ୍ ପକେଇଲେ ଅଧିକା ପ୍ରଡକ୍ସନ ଆସୁଛି, ବଡ ବେଡ୍ ପକେଇଲେ ଅଧିକା ପ୍ରଡକ୍ସନ ଆସୁଛି।
ହଁ, ତା କମ୍ପେୟାର ନ କଲେ ଆମେ ଶୀତ ଦିନ ଯେହେତୁ ପ୍ରତି ମୁହୂର୍ତ୍ତରେ ଗୋଟେ ଚ୍ୟାଲେଞ୍ଜ ନଉଛୁ, ତାକୁ ଚ୍ୟାଲେଞ୍ଜଟାକୁ ଆପଣେଇବାକୁ ପଡିବ।
ହଁ ହଁ ଆଉ ଯୋଉ ପ୍ରଡକ୍ସନ ହଉଛି, ତା ବିକ୍ରି ପାଇଁ କୋଉପରି ଭାବେ ବିକ୍ରି କରାହଉଛି?
ପ୍ରଡକ୍ସନ ହେଲେ ଏଠି ତ ଶୀତ ଦିନ ଯେହେତୁ ଛତୁର ଚାହିଦା ଥାଏ, ଚାଷୀ କମ ଥାନ୍ତି। ଯୋଉମାନେ ବେପାରୀ ମାନେ ଆସିକିରି ପାଖରେ ପହଞ୍ଚାନ୍ତି, ତାଙ୍କୁ ଆମେ ଦେଇପାରୁନା। ଶୀତ ଦିନେ 1 କେଜି ହେଇପାରେ, ବିଭିନ୍ନ ପ୍ରକାର ଶୈଳୀରେ ପକାଯାଏ। ଯିଏ ଟେମ୍ପରେଚର ମେଣ୍ଟେନ କରିପାରିଲା, ସେ 17 ବିଡ଼ାରେ କରିପାରିବ, 13 ବିଡ଼ାରେ କରିପାରିବ। ଯେଉଁମାନେ ତାଙ୍କର ଟେମ୍ପରେଚର ମେଣ୍ଟେନ କରି ପାରୁନାହାନ୍ତି। ହଁ, ଶୀତ ଦିନର ଆମେ ତ ବର୍ଷକ 12 ମାସ ପର୍ଯ୍ୟନ୍ତ ଟ୍ରେନିଂ ରଖିଛୁ। ଯିଏ ଯୋଉ ପଦ୍ଧତିରେ ଆସୁଛନ୍ତି, ଆମେ ସେଇ ହିସାବରେ ଟ୍ରେନିଂ ମଧ୍ୟ ଦଉଛୁ।
ତେଣୁ ଯଦି ଚାଷୀ ଭାଇ ଆପଣଠୁ ଛତୁ କିଣିବାକୁ ଚାହିଁବେ, ଛତୁ ମଞ୍ଜି କିଣିବାକୁ ଚାହିଁବେ କିମ୍ବା ଟ୍ରେନିଂ ନେବାକୁ ଚାହିଁବେ, ତାହେଲେ ଆପଣଙ୍କ ଟିକେ କଣ୍ଟାକ୍ଟ ନମ୍ବର ଦିଅନ୍ତୁ, ଯୋଉଠିକି ଚାଷୀ ଭାଇ ଛତୁ ମଞ୍ଜି କିଣିପାରିବେ, ଛତୁ କିଣିପାରିବେ, ଟ୍ରେନିଂ ନେବାର ସୁଯୋଗ ମଧ୍ୟ ପାଇପାରିବେ।
ମୋର କଣ୍ଟାକ୍ଟ ନମ୍ବର ହେଉଛି 9937199485। ଆହୁରି ଗୋଟେ ନମ୍ବର ଅଛି BSNL, 9439099783।
ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।